ମାନେ ଆସିକି ଆମକୁ ବୁଝେଇଥିଲେ। ଆମେ ଯାଇଥିଲେ, କଣ କରିଥିଲେ? ପ୍ରିନ୍ସିପାଲକୁ ଲେଟର ଦେଇଥିଲେ ଏବଂ ପ୍ରିନ୍ସିପାଲ ଏ ଲେଟର ଫରୱାର୍ଡ କରିନାହାନ୍ତି ଏସିଡିପି। ତାର ପାଇଁ ଦାୟୀ କିଏ? ତା ପାଇଁ କଣ ଆମେ ଦାୟୀ? ତା ପାଇଁ ସମ୍ପୂର୍ଣ୍ଣ ଭାବରେ ସିଷ୍ଟମ ଦାୟୀ। ଯଦି ସିଷ୍ଟମ ଦାୟୀ, ତାହେଲେ ଆମେ ପନିସେବଲ କଣ ପାଇଁ ହବା? ଆମ ଦାବି ପୂରଣ ହବ। ଯେ ପର୍ଯ୍ୟନ୍ତ ଆମ ଦାବି ନ ପୂରଣ ହେଇଛି, ଯେ ପର୍ଯ୍ୟନ୍ତ ସରକାର ଆମ କଥା ଶୁଣିନାହାନ୍ତି ବା ସିଷ୍ଟମ ଆମ କଥା ଶୁଣିନି, ମୁଁ ଆପଣମାନଙ୍କ ସହିତ ଅଛି। ମୁଁ ଜେଲ୍ ଯିବା ପାଇଁ ମଧ୍ୟ ପ୍ରସ୍ତୁତ ଅଛି। ଯଦି ଆପଣମାନଙ୍କ ପାଇଁ ଲଢି ମୁଁ 2 ମାସ 3 ମାସ ଜେଲରେ ରହିଗଲି, ତାହେଲେ ମଧ୍ୟ ମୋର କୌଣସି ଦୁଃଖ ନାହିଁ। ମୁଁ ଡିପ୍ଲୋମା କରିଛି, ମୁଁ ଡିପ୍ଲୋମା ଆସୋସିଏସନ ପାଇଁ କାମ କରିଛି, ଡିପ୍ଲୋମା ପିଲାଙ୍କ ପାଇଁ କାମ କରିଛି, ଆଜି ବି କରୁଛି, ଆଗକୁ ବି କରୁଛି। କିଏ କୋଉ କଲେଜରେ ଅଛ ମୁଁ ଜାଣିନି। ଯୋଉମାନେ ବୋସ୍ରେ ଥିଲେ ବା ଗଭର୍ଣ୍ଣମେଣ୍ଟ ପଲିଟେକ୍ନିକ କେନ୍ଦ୍ରାପଡ଼ାରେ ଥିଲେ, ପ୍ରତ୍ୟେକ ଷ୍ଟ୍ରାଇକ୍ ଆମେ କରେଇଛୁ। ବୋସ୍ର ଯୋଉମାନେ ମୋର ଜୁନିୟର ଥିବେ, ସେମାନେ ଜାଣିଥିବେ। ପ୍ରତିଟି ଇସ୍ୟୁକୁ ଆମେ ପ୍ରିନ୍ସିପାଲ ପାଖରେ ପହଞ୍ଚେଇଛୁ, ପ୍ରତିଟି ଇସ୍ୟୁକୁ ଆମେ ଟିଟିରେ ପହଞ୍ଚାଇବା ପାଇଁ ଚେଷ୍ଟା କରିଛୁ। ଧନ୍ୟବାଦ ଦେବି ତମର ଯୋଉ ଲଢୁଆ ଭାଇମାନେ ଅଛନ୍ତି, କେନ୍ଦ୍ରାପଡ଼ାର, ପୁରୀର, ବୋସ୍ର, ଯୋଉମାନେ ଆଜି ମୋ ସହିତ ଅଛନ୍ତି, ସମସ୍ତଙ୍କୁ ବିପ୍ଳବୀ ଅଭିନନ୍ଦନ। ଯେ ପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେଇଛି, ଆମେ ଉଠିବାନି। ରାତି ଅଧିଆ ନୋଟିସ ବାହାର କରିଦବ, କୋଉ ପ୍ରିନ୍ସିପାଲଙ୍କ ମତାମତ ନବନି, ପିଲାମାନଙ୍କ ମତାମତ ନବନି, ଏମିତି ଚଳିବ ନାହିଁ। ଏମିତି ଆମେ ଚଳିବା ପାଇଁ ଦବା ବି ନାହିଁ। ସମସ୍ତେ ମୋ ସାଙ୍ଗରେ ଅଛନ୍ତି। ଆମେ ନିଷ୍ପତ୍ତି ନେବା, ମାଡ଼ ଖାଇବା, ଜେଲ ଯିବା, କିନ୍ତୁ ଯେ ପର୍ଯ୍ୟନ୍ତ ଆମ ହକ୍ ଆମେ ଛଡେଇ ନ ଆଣିଛେ, ସେ ପର୍ଯ୍ୟନ୍ତ ଲଢିବା। ଆପଣମାନେ ଜାଣିଲେ ଆଶ୍ଚର୍ଯ୍ୟ ହେବେ, ପର୍ସନାଲ କଥା, ଆପଣ ଡିପ୍ଲୋମା କଣ ପାଇଁ କଲେ? ଚାକିରି ଖଣ୍ଡେ କରିବେ। ଟେକ୍ନିକାଲ ଟ୍ରେନିଂ କିଛି ନେଲେ ଆମେ ଚାକିରି କରିବୁ। ଦୀର୍ଘ 2 ବର୍ଷ ହବ କୋଭିଡର ଯୋଉ କରୁଣ ସ୍ଥିତି, କଲେଜ ଖୋଲିଲା ନାହିଁ, କୌଣସି ଜାଗାରେ ପ୍ରାକ୍ଟିକାଲ କ୍ଲାସ ହେଲା ନାହିଁ, କୌଣସି ଜାଗାରେ ଆମକୁ ଏକ୍ସଟ୍ରା ଟ୍ରେନିଂ ଦିଆଗଲା ନାହିଁ, କୌଣସି ଜାଗାରେ ଆମକୁ ଷ୍ଟଡି ଟୁର୍ ନିଆଗଲା ନାହିଁ। ପିଲାମାନେ ପାଠ କେମିତି ପଢିବେ? ପିଲାମାନେ ପ୍ରାକ୍ଟିକାଲ ନଲେଜ କୋଉଠୁ ପାଇବେ? ତମେ ଅନଲାଇନ କ୍ଲାସ କଲ, ଯାହା ଧର୍ମକୁ ଆଖିଠାର। ଅନଲାଇନ କ୍ଲାସରେ କେତେ ପାଠ ପଢା ପିଲା ବୁଝିଛନ୍ତି, କେତେ ନ ବୁଝିଛନ୍ତି, ତା ମାନେ ମଧ୍ୟ ଆପଣ ଜାଣିଛନ୍ତି।
ଅନଲାଇନରେ କ୍ଲାସ ହିଁ କରିନାହାନ୍ତି, 10 ଜଣରୁ ଅଧିକା କ୍ଲାସ।
4 ମାସ ଧରି ଅନଲାଇନ କ୍ଲାସ କଲ, ହଠାତ୍ କଲେଜ ଖୋଲି ଦେଇକି ଅଫଲାଇନ ଏକ୍ସାମ କରିଦେଲ।
ପୁଣି ବନ୍ଦ କରିକି ଅନଲାଇନ କରେଇଦେଲା।
ପୁଣି କଲେଜକୁ ଅଫଲାଇନ ଏକ୍ସାମ ପରେ ପୁଣି ବନ୍ଦ କରି ଅନଲାଇନ ତମେ ଏକ୍ସାମ କରିଦେଲ। ଯାହା ବିରୁଦ୍ଧରେ ଆମେ ନିଷ୍ପତ୍ତି ନେଇଛୁ, ଯେ ପର୍ଯ୍ୟନ୍ତ ଆମ ଦାବି ପୂରଣ ନ ହେଇଛି, ଆମେ ଏଇଠି ବସିବା। ପୋଲିସ ପ୍ରଶାସନ ଆସୁ, ସରକାର ଆମ ପାଖକୁ ଆସନ୍ତୁ। ବର୍ତ୍ତମାନ ବିଧାନସଭା ମଧ୍ୟ ଚାଲିଛି। ମୁଁ କହି ରଖିବା ପାଇଁ ଚାହୁଁଛି, ଯଦି ଦାବି ପୂରଣ ନ ହୁଏ, ଆମେ ଆଗାମୀ ଦିନରେ ଚରମ ନିଷ୍ପତ୍ତି ନେବା ପାଇଁ ମଧ୍ୟ ବାଧ୍ୟ ହେବା। ଜୟ ହିନ୍ଦ, ଜୟ ଡିପ୍ଲୋମା ଆସୋସିଏସନ, ଜୟ ଛାତ୍ର ଏକତା, ଜିନ୍ଦାବାଦ।